ଆପଣମାନଙ୍କୁ ଦେଖାଉଛି ଧଉଳି ସ୍ତୂପ। ଇଏ ଗୋଟେ ଆମର ଅଛି ଏଠି ବୌଦ୍ଧଦେବଙ୍କର ମୂର୍ତ୍ତି ଗୋଟେ ଶୟନ କକ୍ଷରେ। ଇଏ ହେଉଛି ଆମ ବୌଦ୍ଧଙ୍କ ମୂର୍ତ୍ତି ଏଇଠି ଅଛି। ଚାଲନ୍ତୁ ଦେଖିବା। ପଛପଟେ ବି ଆଉ ଗୋଟେ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଏବେ ଏଇଠୁ ଚାରିଟା ମୂର୍ତ୍ତି ନେଲି। ଆଉ ଏ ବାବୁ ପାଇଁ ଟିକେ ଚକୋଲେଟ୍ ଫକଲେଟ୍ ଅଛି କ'ଣ କ'ଣ। ଏଠି ବହୁତ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ପାଖରେ। ତ ଆମେ ବାଇଲୁ ଧଉଳି ବୁଲେଇରି ଜାମିଖିଆ ଚାଲିଛି ସମସ୍ତଙ୍କର। ଆଉ ତ ଆମେ ଏବେ ଆସି ପହଞ୍ଚିଲୁ କାକଟପୁର ମଙ୍ଗଳା ମହାପୀଠ। ଏପଟେ ଗାଡ଼ି ପାର୍କିଂ ହେଉଛି। ଆମେ ଏବେ ଚାଲିଛୁ ଭିତରକୁ ଯିବୁ। ଯାଇକି ଆସିଲା ପରେ ଭାଇ ପୁଣି ଯିବ। ତ ଏଇଠି ମୋବାଇଲରେ ଦେଇକି ଯାଉଛି। ମାଆଙ୍କ ଦର୍ଶନ ସରିଲା ପରେ ଆସିଲା ପରେ କହିବି ମା କେମିତି କ'ଣ ଦର୍ଶନ ନା କ'ଣ। ଏପଟେ ସବୁ ଦୋକାନ ଖୋଲା ହେଇଛି। ମାନେ ଏଇଠି କିଛି ଭୋଗ। ଧଉଳି ଟିକଟ କାଟା ହେଇଗଲା। ପାର୍କିଂ ଟିକଟ ଫାଷ୍ଟ କାଟିବାକୁ ପଡ଼ୁଛି। କେତେ ଟଙ୍କା ନାହିଁ ଟିକଟଟା? ଫୋର୍ ହ୍ୱିଲର 60 ଟଙ୍କା। ଟିକଟ କାଟିଲା ପରେ ଭିତରୁ ଏଣ୍ଟ୍ରି ଛାଡ଼ିବେ। ଆମେ ଏବେ ଧଉଳି ଯାଉଛୁ। ଗାଡ଼ି ଏଇଠି ପାର୍କିଂ କରି ଚାଲି ଚାଲି ଯିବାକୁ ପଡ଼ିବ আমাদের ଉପରକୁ। ଗାଡ଼ି ଏଇଠି ରଖିକି ଚାଲି ଚାଲି ଯିବୁ। ଚାଲନ୍ତୁ ଯିବା। ତ ଧଉଳି ଗଲେ ଆପଣମାନେ ଏଇଠି ଗାଡ଼ି ପାର୍କିଂ କରି ହିଁ ଚାଲି ଚାଲି ଯିବା। ପଛପଟେ ଦେଖୁଥିବେ ପାର୍କିଂ ଗାଡ଼ି କରାହେଉଛି, ଚାଲି ଚାଲି ଯିବାକୁ ପଡ଼ୁଛି। ତ ଚାଲି ଚାଲି ଆମେ ଯାଉଛୁ ଉପରକୁ। ପାହାଡ଼ ଉପରକୁ ଗଲା ପରେ ଏଇଠି ବୁଦ୍ଧଙ୍କର ଗୋଟେ ଆମର ଶୋଇବାର ମୂର୍ତ୍ତିଟା ନା କ'ଣ ଗୋଟେ ଅଛି, ସେଇଠିକି ଯିବା, ଦେଖି ଆସିବା। ତ ଚାଲି ଚାଲି ଯାଉଛୁ ଆମେ ବର୍ତ୍ତମାନ ଉପରକୁ। ଭାଇମାନେ ଆଗରେ ସବୁ ଯାଉଛନ୍ତି। ଚାଲନ୍ତୁ ଆମେ ବି ଯିବା। ତ ଭିଡ଼ିଓଟି ପୁରା ଦେଖନ୍ତୁ। ସେକେଣ୍ଡ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ଏବେ। ସବୁ ଏଠି କ'ଣ କ'ଣ ସବୁ ବିକା ହେଉଛି ସାମାନ ଦେଖି ଆସିଲା ବେଳକୁ କିଣି କିଣି ଯିବା। ସବୁ କ'ଣ କ'ଣ ସବୁ ଆସୁଛି ଫାଷ୍ଟ ବୁଲେଇ ଆସେ, ତାପରେ କ'ଣ ନେବା। ତ ଇଏ ହେଉଛି ଆମର ଏଣ୍ଟ୍ରି। ଏଇଠୁ ଆମେ ଯିବା ବୁଦ୍ଧ ଉପରକୁ। ଏ ଚଷମା ଫସମା ସବୁ ବିକା ହେଉଛି ସବୁ। ଆସିଲା ବେଳେ ଦେଖିବା କ'ଣ କ'ଣ ବିକା ହେଉଛି, କ'ଣ କ'ଣ ନେବା ନ ନେବା, କ'ଣ କରିବା। ତ ଚାଲନ୍ତୁ, ଆଉ ଯାଉଛୁ ସବୁ ଚାଲି ଚାଲି। ସିଡ଼ିରେ ଟିକେ ଚାଲିବାକୁ ପଡ଼ିଲେ ତ କଷ୍ଟ ହେଉଛି, ପବନ ଉଠିଲା ଭଳିଆ ଝଁ ଝଁ ଲାଗିଲାଣି। ଏଠି ସବୁ କ'ଣ କ'ଣ ସବୁ ବିକା ହେଉଛି, କାଜୁ ଫାଜୁ ବାଦାମ ଫାଦାମ ସବୁ ବିକା ହେଉଛି। ଆସିଲା ବେଳୁ ଆଣିବା, ଦେଖିବା କ'ଣ ନେବା। ଏସବୁ ଆମ ବୌଦ୍ଧଙ୍କର ମୂର୍ତ୍ତି ସବୁ ବିକା ହେଉଛି। ଏଇଠି ବି ଅଛି। ଓ ମାଇ ଗଡ୍, ଏଇଟା ବଢ଼ିଆ ଲାଗୁଛି। ଲାଇଟ୍ ଲାଗିଛି, ପାଣି ପଡ଼ୁଛି ସବୁ। ଏର ନଉନ ଘରକୁ ଟିଭି ପାଖରେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଧଉଳି ସ୍ତୂପ। ଇଏ ହେଉଛି ଆମର ଧଉଳି ସ୍ତୂପ। ଏଇଠି ବସନ୍ତି ବଳଦେବ। ତ ଚାଲନ୍ତୁ, ଉପରେ ଯିବା ପାଇଁ ତ ସୁ କାଢ଼ିବାକୁ ପଡ଼ିବ। ଆମେ ଏବେ ଆସିଲୁ, ଦେଖିବା ତଳେ ଫଟୋ ଉଠେଇବା। ଉପରୁ ଯିଏ ସେ ଉପରୁ ଯିଏ।
ହେଇନଥିଲା ଟେଣ୍ଟ ହାଉସ୍।
ହଁ, ଟେଣ୍ଟ ହାଉସଟା ଏଇଟା ହେଇଥିଲା। ତ ଦଶହରା ମେଢ଼ରେ ହେଇଥିଲା ଏଇ ଟେଣ୍ଟଟା ଆଜ୍ଞା। ତ ଆପଣମାନେ ମୋର ଯିଏ ଦୁର୍ଗା ମେଢ଼ ବ୍ଲଗ୍ ଦେଖିନାହାନ୍ତି, ତ ଆମର ଦେଖିବେ, ଆଇଟିରେ ଖୋଜିବେ, ବାହାରିବ। ସେମ୍ ଟୁ ସେମ୍ ଏମିତି ପୁରା ବନା ହେଇଥିଲା ଟେଣ୍ଟଟା, ଦେଖିପାରୁଥିବେ। ମୋର ୟୁଟ୍ୟୁବ୍ ଆଇଟିରେ ପଡ଼ିଛି, ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଜୋତା ଗାଡ଼ି ଉପରକୁ ଟିକେ ଯିବା, ଦର୍ଶନ କରିବା, ବୁଲାବୁଲି କରି ଆସିବା। ଇଏ ହେଉଛି ଆମ ବୌଦ୍ଧଙ୍କ ମୂର୍ତ୍ତି ଏଇଠି ଅଛି। ଚାଲନ୍ତୁ ଦେଖିବା। ପଛପଟେ ବି ଆଉ ଗୋଟେ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ତ ଏଇଟା ଟିକେ କ୍ଲିନ୍ ହେଇନି ପଡ଼ିଲା, ଟିକେ ମାଟିଆ ମାଟିଆ ଦେଖାଯାଉଛି। ଆଉ ଟିକେ ସଫା କଲେ ଟିକେ ଭଲ ଫଟୋ। ଇଏ ଗୋଟେ ଆମର ଅଛି ଏଇଠି ବୌଦ୍ଧଦେବଙ୍କର ମୂର୍ତ୍ତି ଗୋଟେ ଶୟନ କକ୍ଷରେ ଆମର ହେଇଛି। ସବୁ ଯୋଉ ତାଙ୍କର ହାତୀ ଉପରେ ବସିବାର ମୂର୍ତ୍ତି, ସବୁ ଜିନିଷ ସବୁ ହେଇଛି। କ'ଣ କ'ଣ ତ ମୁଁ ଏ ବିଷୟରେ ଜାଣିନି, ତ ଆପଣମାନେ ବୁଝିକି କହିବି। ସବୁ ଆର୍ଟ ହେଇଛି ଏଇଠି ବି। ଏଇଠି ହେଲେ ବଢ଼ିଆ ଆର୍ଟ ହେଇଛି, ଏପଟେ ବି ବଢ଼ିଆ ଆର୍ଟ ହେଇଛି। ସେ ସବୁ ସେ ସମୟର ରାଜା ରାଣୀ ସବୁ ବିଷୟରେ ସବୁ ହେଇଛି ଆମର। ଏଠି ପ୍ରି ୱେଡ଼ିଂ ସୁଟିଂ ଚାଲିଛି, ତ ସେଥିପାଇଁ ବୋଲି ଟିକେ ଫଟୋ ଉଠା ଆଉ ଏପଟ ସେପଟ ହେଉଛୁ, ଏପଟ ସେପଟ ହେଉଛୁ, ଏମିତି ଆଉ ଚାଲିଛି ଫଟୋ ଉଠା। ଏଇଠି ଫଟୋ ଉଠା ଚାଲିଛି ସମସ୍ତେ। ଇଏ ଗୋଟେ ନଦୀ ଅଛି।
ବଢ଼ିଆ ଭିଉ ଆସୁଛି, ସିନେରୀଟା ମସ୍ତ ଆସୁଛି ପୁରା। ବୁଦ୍ଧଦେବଙ୍କ ଆଉ ଗୋଟେ ଅଲଗା ଟାଇପ୍ର କ'ଣ ମୂର୍ତ୍ତି କହିବି କି କ'ଣ କହିବି ମୁଁ ଜାଣିନି। ଇଏ ହେଉଛି ଅଲଗା ଟାଇପ୍ର ମୂର୍ତ୍ତି ବୌଦ୍ଧଦେବଙ୍କର। ଆମେ ଚାରି ସାଇଡ଼୍ ଚାରିଟା ମୂର୍ତ୍ତି ଦେଖିଲେ। ହଁ, ସେପଟେ ଥିବ କାହ୍ନା ହେଇକା। ଏଇଠି ସବୁ ରାଜା ରାଣୀ ତାଙ୍କର ସବୁ ନର୍ତ୍ତକୀ ଚିତ୍ର ଏଇଠି ବି ଅଛି, ଏଇଠି ବି ଅଛି। ବହୁତ ଗୁଡ଼ାଏ ବହୁତ ଜିନିଷ ହେଇଛି ଏସବୁ। ସବୁ ପଥରରେ ହିଁ ଖୁଣ୍ଟା ହେଇଥିବ ମୁଁ ଯେତିକି ଆଶା କରୁଛି, କି ସିମେଣ୍ଟରେ ଜାଣିନି, ପ୍ରାୟ ସିମେଣ୍ଟରେ ହେଇଛି ଜିନିଷ। ତ ଏଇଠି ବି ଗୋଟେ ବୌଦ୍ଧଙ୍କର ଅଛି ଆମର, ଯେଉଁଟାକି ତାଙ୍କେ ମନ୍ତ୍ର ଧ୍ୟାନରେ ବସୁଛନ୍ତି। ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟା ଗୋଟେ ବଢ଼ିଆ। ଏ ସିଜନ୍ ଟାଇମ୍ରେ ଆସିଲେ କ'ଣ ହେଉଛି ନା, ଗୋଟେ ଜିନିଷ ଫଟୋ ଉଠାଇବା ପାଇଁ ଟିକେ ଠିକ୍ ହେଉନି, କାହିଁକିନା ସବୁ ଆମର ଏଇଠି ଚାଲିଛି ଦେଖନ୍ତୁ, ପ୍ରି ୱେଡ଼ିଂ ଚାଲିଛି ଏଇଠି, ପ୍ରି ୱେଡ଼ିଂ ଚାଲିଛି। ତ ପ୍ରି ୱେଡ଼ିଂ ପାଇଁ ବହୁତ ଟାଇମ୍ ୱେଷ୍ଟ ହେଉଛି, ଆଉ ଆପଣ ଫଟୋ ଉଠାଇବା ଠିଆ ହେଇଥିବେ, ସବୁ ଇଏ କରୁଥିବେ, କିନ୍ତୁ ହେବନି। ତ ଏମିତି ସବୁ ଚାଲିଛି, କିନ୍ତୁ ହେଲେ ବି ଆମେ ଫଟୋ ଉଠେଇଦେଲୁ, ଟିକେ ଆସିଲୁ। ତ ଚାଲନ୍ତୁ ଆଉ କେଉଁଠି ଏବେ ଯିବା ବର୍ତ୍ତମାନ ବୁଲିବା, ସବୁ ପିନ୍ଧିବା। ଏଇଠି ବାହାରି ଏଇଠି ପୁଣି ଫଟୋ ଚାଲିଛି, ଫଟୋ ଉଠା। ତ ଏଇଠି ଆମର ଏବେ ବୁଲାବୁଲି ସରିଲା। ଆମେ ବର୍ତ୍ତମାନ ଯିବା କୋଣାର୍କ ବୁଲିବା ପାଇଁ। କୋଣାର୍କରେ ପ୍ରାୟ ଗୋଟେ ଘଣ୍ଟାଏ ପାଖାପାଖି ରହିବା। କୋଣାର୍କ ବୁଲାବୁଲି ସରିଲା ପରେ ତାପରେ ଦେଖିବା ଆଉ କ'ଣ ଯାଜପୁର ପ୍ଲେସ୍ ଅଛି ଯଦି ଦେଖିବା, ନାଇଁ ଯଦି ଏଇଠୁ ପୁରୀ ଯିବା। ପୁରୀ ଗଲା ବାଟରେ ଯଦି ଆଉ କିଛି ପଡ଼ିଲା ନୂଆ ଜାଗା, ତ ସେଇଠି ବୁଲିକି ଯିବା। ରାମଚଣ୍ଡୀ ଗୋଟେ ଜାଗା ଅଛି, ରାମଚଣ୍ଡୀ ବି ଯିବା ସେଇଠି। ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ ଧଉଳିରୁ, ତ ଚାଲନ୍ତୁ ଯିବା। ଏଇଠି କ'ଣ କ'ଣ ବିକା ସବୁ ଟିକେ ଦେଖିବା, କ'ଣ ଟିକେ କିଣିବା, ତାପରେ ଯିବା ଏଇଠୁ। ତ ଗଲା ବେଳକୁ ଆପଣମାନେ ଏଇଠି ଦେଖାଉଥିଲି ସବୁ ଏସବୁ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା ପାଇଁ। ବଢ଼ିଆ ମୂର୍ତ୍ତି ଫୂର୍ତ୍ତି ବହୁତ ଜିନିଷ ଅଛି ଏଇଠି ସବୁ ବିକା ହେଉଛି। କ'ଣ କ'ଣ ସବୁ କାଜୁ ଫାଜୁ ବହୁତ ଜିନିଷ ଏଠି ବିକା ହେଉଛି। କାଜୁ ଅଛି, ଗୋଟେ ଚାର ମଗଜ ସବୁ ବହୁତ ଜିନିଷ ଅଛି। ମୁଁ ଏବେ ଆହିରୁ ଚାରିଟା ମୂର୍ତ୍ତି ନେଲି, ଆଉ ଏ ବାବୁ ପାଇଁ ଟିକେ ଚକୋଲେଟ୍ ଫକଲେଟ୍ ଧରିଛି କ'ଣ କ'ଣ। ଏଠି ବହୁତ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବିକା ହେଉଛି ନା ଭାଇ, ବହୁତ ଜିନିଷ ବିକା ହେଉଛି। ଇଏ ଗୋଟେ ତ ଆମର ସିଂହ ମୁଣ୍ଡ ଥାଇ ଯେଉଁ କ'ଣ କହୁଛନ୍ତି ସେଇଟାକୁ ମୁଁ ଏଇଟା କହନ୍ତି, ଏଇଟା କ'ଣ କହିଥିଲେ, ଅଶୋକ ସ୍ତମ୍ଭ ଅଛି ଏଠି। ବୁଦ୍ଧଦେବଙ୍କର ବହୁତ ପ୍ରକାର ମୂର୍ତ୍ତି ଅଛି। କେତେ କାଟିଲା ଭାଇ? କେତେ କାଟିଲା? କ'ଣ କ'ଣ ଏଇଟା ଆମେ କିଣିଲୁ ମୁଁ ବି ଜାଣିନି, କିନ୍ତୁ କ'ଣ କ'ଣ କିଣିଲୁ ମୁଁ ବି ଜାଣିନି। କୁଆଡ଼େ କୁଆଡ଼େ 300 ଟଙ୍କା ବିଲ୍ କରିଦେଲେ। ଆଗେ ତ ବହୁତ ରେଟ୍ ଅଧିକ ଅଛି। ଏଇଠି କ'ଣ କ୍ୟାପ୍ ଅଛି ଟିକେ ଦେଖିବା। ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଷ୍ଟାଇଲ୍ କ୍ୟାପ୍ ଯାହା ବି ଅଛି, ବଢ଼ିଆ କ୍ୟାପ୍ ଯାହା ଅଛି ଏଠି ଅଛି ଯେ ପିନ୍ଧିକି ଗଲେ ହବ ଯେ, ପିନ୍ଧିକି ବୁଲିବାର ଅଛି ନାଜ କରି। ଏ ବହୁତ ଗାଡ଼ି ଫାଡ଼ି ଅଛି, ଖେଳନା ଅଛି, ବାଇକ୍ ଗୁଡ଼ା ଅଛି। ବାବୁ ପାଇଁ ଯେତିକି ଗାଡ଼ି ନିଆଯାଇଛି ସେ ଘରେ ରଖି ରଖି ବିଗାଡ଼। ମୁଁ କେତେବେଳେ ହେଲେ ଏମିତି ରିମୋଟ୍ କଣ୍ଟ୍ରୋଲର କାର୍ ଗୋଟେ, ବଡ଼ କାର୍ ଗୋଟେ ଦେଖିଲେ ନେଇ ବଢ଼ିଆ ଜିନିଷ। ଭାଇ, କ୍ୟାବ୍ ଯା କେତେ ଟଙ୍କା ଏଇଟା? 100 ଟଙ୍କା। ଏଇଠି ବଢ଼ିଆ ବଢ଼ିଆ ଜିନିଷ, ହାତ ତିଆରି ଜିନିଷ ସବୁ ଏଇଠି ଅଛି। ବହୁତ ବଢ଼ିଆ ଜିନିଷ ଅଛି।
ଏଇଟା କ'ଣଟା କି?
ଏଇଠି ବହୁତ ଜିନିଷ ଅଛି।
Hand wash, see hand wash. Anyone want anything about it?
I want to see any my friend.
କ'ଣ ଚାଲିଛି ତିଆରି ଆମର ଷ୍ଟେ ରହିବା ପାଇଁ ସବୁ ରୁମ୍ ବନାବନି ଚାଲିଛି। ଏଇଠି ଆହୁରି କ'ଣ କ'ଣ ସବୁ ଅଛି। ଏ ଉପରେ ଆମେ ଯାହା ଦେଖିକି ଆସିଲେ, କାଜୁ, କିସମିସ୍ ଏସବୁ ବିକା ହେଉଛି ଏଇଠି। ବହୁତ ଜିନିଷ, ବଢ଼ିଆ ବଢ଼ିଆ ଆହୁରି କ୍ୟାପ୍ ଅଛି ସବୁ। ଏଇଠି ବି ବଢ଼ିଆ ବଢ଼ିଆ କ୍ୟାପ୍ ଅଛି। ଭାଇ, ଏଇ କ୍ୟାପ୍ ଯା କେତେ ଟଙ୍କା? ଭଲ ଲାଗୁଛି, 150 ଟଙ୍କା। ବଢ଼ିଆ ବଢ଼ିଆ କ୍ୟାପ୍ ଅଛି। ଏଇଟା ପିନ୍ଧିଛି ସେଇ କ୍ୟାପ୍ ମା ବାବୁ ପାଇଁ ନେଇ ପଚାରିଲି, କିନ୍ତୁ କହିଲେ କି ଏଇଟା ସବୁ 5 ବର୍ଷ ପରେ ହିଁ ହେବ, ଛୋଟ ପିଲାମାନଙ୍କ ମୁଣ୍ଡରେ ଗଳି ଗଳି ନାହିଁ କଲା ନିଅନି। ଆମ ଗାଡ଼ି ଏଇଠି ଅଛି, ଆମେ ସିଆଡ଼େ ଯାଉଛୁ। ତ ଚାଲନ୍ତୁ ଗାଡ଼ି ଯିବା, ତାପରେ ଯିବା କୋଣାର୍କ। ତ ଆମେ ବାଇଲୁ ଧଉଳିରୁ ବୁଲିକିରି। ଜାମି ଖିଆ ଚାଲିଛି ସମସ୍ତଙ୍କର, ଆମେ ବି ଖାଉଛୁ ଜାମି। ଆମେ ବାହାରିଲୁ ବର୍ତ୍ତମାନ ସେଠୁ, ପୁରା ଗେଟଅପ୍ ତଳ ଉପର ପର୍ଯ୍ୟନ୍ତ ପୁରା ଚେଞ୍ଜ। ବାହାରୁଛୁ ଏବେ ଯିବୁ ଆମେ କୋଣାର୍କ, ରାମଚଣ୍ଡୀ ବୁଲିକି ତାପରେ ଯିବା ପୁରୀ। ଚାଲନ୍ତୁ।
ଗୁଡ଼ି ମାରି ଶୋଇଛି ପିଲା, ରାତି ଯାକ ଶୋଇଛି, ଏବେ ପୁଣି ଶୋଇଛି। ଏଇଠି ଗୋଟେ ଶୋଇଛି, ରାତି ଯାକ ଶୋଇଛି, ପୁଣି ଏବେ ଶୋଇଛି। ଏ ଚଷମା ଲଗେଇ ଶୋଇଛି, ଏ ଦାନ୍ତ ବାଲେ।
କାକଟପୁର, ହଁ, କାକଟପୁର ପଳେଇବା।
ଆମେ ବର୍ତ୍ତମାନ କାକଟପୁର ଯାଉଛୁ। କାକଟପୁର ଏଠୁ 21 କିଲୋମିଟର, ତ ଆମେ ଯିବୁ କାକଟପୁର ବି ଯାଇ ବୁଲିକି ଆସିବୁ। ତ ପ୍ଲାନିଂରେ ଟିକେ ଚେଞ୍ଜ ହେଲା, ଆମେ ଯାଉଛୁ ବର୍ତ୍ତମାନ କାକଟପୁର। କୋଣାର୍କ ଆଉ ରିଟର୍ନ ଆସିଛୁ, ନହେଲେ ସେପଟେ ଆଉ ଗୋଟେ ରାସ୍ତା ଅଛି, ସେପଟେ ଯିବୁ। ତାପଟେ ଏବେ ଯାଉଛୁ କାକଟପୁର ମନ୍ଦିର। ହେଇଛି କିନ୍ତୁ ଧାନ କଟା ହେଇନି। ଆମର ସେପଟେ ଧାନ କଟା ହେଇକିରି ମଳା ସରିଲାଣି। ପୁରା ଯୁଆଡ଼େ ଦେଖିବ ଯେତେ ଦୂର ପର୍ଯ୍ୟନ୍ତ।
ଆଇଫୋନ ଧରିକି ଆଇଛି ରେ ପୁଅ।
ଜାଣେ ନା, ଜାଣେ ନା, ଜାଣେ ନା। ତ ଆମେ ଏବେ କାକଟପୁର ଯାଉଛୁ, ରାସ୍ତାରେ ରହିଲୁ। ଆଖୁ ଲସି ଦେଖିଲେ ଏଇଠି, ଆମେ ଆଖୁ ଲସି ପିଇବା ପାଇଁ ରହିଲୁ। ଯିବୁ ଆଖୁ ଲସି ଟିକେ ପିଇବା, ବାସ୍ ଟିକେ ବସିବା ସମସ୍ତେ। ଚାଲନ୍ତୁ, ଏଠି ସବୁ ବଇଛନ୍ତି, ଆଖୁ ଲସି ପିଇବାକୁ ଗଲେଣି, ଆମେ ବି ଯାଉଛୁ। ତ କେମିତିକା ନଳକୂଅ ଆମର ସେପଟେ ଏମିତି ଟ୍ୟୁବୱେଲ୍ ଦେଖିବାକୁ ମିଳୁନି, ପାଣି ଆଉଛି ନାହିଁ ମୁଁ ଜାଣିନି, ଆଉ ପାଣି ବେଲି ଆଉଛି। ବଢ଼ିଆ ଟ୍ୟୁବୱେଲ୍ ହେଇଛି। ଏ ଖାଲି ଲୁହା ସ୍ମେଲ୍ ହଉଛି ରେ ପାଣିଟା, ଖାଲି ଲୁହା ସ୍ମେଲ୍ ପାଣି। ଆଖୁ ଲସି ଟିକେ ପିଇବା, ଯିବା ତାପରେ। ତମେ ପିଇ ସାରିଲଣି? ପିଇ ସାରିଲଣି ତମେ?
ପିଇ ସାରିଲଣି। 8ଟା 8ଟା 9ଟା।
ଚଏସ୍।
ये इधर से इधर आओ।
ଆମେ ବର୍ତ୍ତମାନ କାକଟପୁର ଆସି ପହଞ୍ଚିଲୁ। କାକଟପୁର ମଙ୍ଗଳା ମହାପ୍ରଭୁ କାକଟ। ତ ଆମେ ଏବେ ଆସି ପହଞ୍ଚିଲୁ କାକଟପୁର ମଙ୍ଗଳା ମହାପ୍ରଭୁ। ଏପଟେ ଗାଡ଼ି ପାର୍କିଂ ହେଉଛି। ଆମେ ଏବେ ଚାଲି ଚାଲି ଏଠି ଚପଲ ରଖିଲୁ, ଚାଲି ଚାଲି ଯିବୁ ମନ୍ଦିରକୁ। ମନ୍ଦିରରୁ ଦେଖି ଆସିଲା ପରେ ଦେଖିବା କ'ଣ। ମନ୍ଦିର ଭିତରେ ମୋବାଇଲ ଏଲାଉ ହିଁ ନାହିଁ, ମୁଁ ଜାଣିନି, ଗଲା ପରେ ଦେଖିବି ଆପଣମାନେ ମୋବାଇଲ ଏଲାଉ ଅଛି କି ନାହିଁ କି କ'ଣ। ଯଦି ମୋବାଇଲ ଏଲାଉ ନଥିବ ତ ବାହାରେ ରଖିକି ଯିବାକୁ ପଡ଼ିବ, ମୋବାଇଲ କାଉଣ୍ଟରରେ ରଖିକି ଯିବା। ଆଉ ଚାଲନ୍ତୁ। ଏସବୁ ଦୋକାନ ଖୋଲା ହେଇଛି, ଭୋଗ ବିକା ହେଉଛି ସବୁ। ଏଠି ହାତରେ ବାନ୍ଧିବା ପାଇଁ ସବୁ ଡୋରି ଫୋରି। ଏପଟେ ବି କାଉଣ୍ଟର ଅଛି, ଏପଟେ ବି ଦୋକାନ ଅଛି। ଏଇଠି ବଢ଼ିଆ ବଢ଼ିଆ ଖେଳଣା ବି ବିକା ହେଉଛି, ଟେଡି। ତ ଇଏ ହେଉଛି ଆମର କାକଟପୁର ମନ୍ଦିର, ମା ମଙ୍ଗଳା ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରି ଆସିବା ମାଙ୍କ ମନ୍ଦିର। ତ ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ, ତ ଏଇଟା ଭାଇ ଜଗିବ, ମୋବାଇଲ ରଖିବ, ଆମେ ଭିତରକୁ ଯିବୁ। ଯାଇକି ଆସିଲା ପରେ ଭାଇ ପୁଣି ଯିବ। ତ ଏଇଠି ମୋବାଇଲରେ ଦେଇକି ଯାଉଛି। ମାଙ୍କ ଦର୍ଶନ ସରିଲା ପରେ ଆସିଲା ପରେ କହିବି ମାଙ୍କୁ କେମିତି କ'ଣ ଦର୍ଶନ ହେଲା କ'ଣ। ତ ଆମେ ଏବେ ମାଙ୍କ ଦର୍ଶନ କରିକି ଆସିଲୁ। ଆମେ ଗଲାଥର ଆସିଥିଲୁ ଯେ ମାଙ୍କ ଦର୍ଶନ ଫ୍ରିରେ ଥିଲା, କିନ୍ତୁ ଏବେ ଟିକଟ କରିଦେଲେଣି, 10 ଟଙ୍କା ଲାଗେ, ଜଣକେ 10 ଟଙ୍କା ମାଙ୍କ ଦର୍ଶନ କରିବା ପାଇଁ। ସବୁ ଜିନିଷରେ ଭାଇ ପଇସା, ପଇସା, ପଇସା। ମାଙ୍କ ଦର୍ଶନ ଦେଖିବା ପାଇଁ ବି ପଇସା। ଆଉ ମାଙ୍କ ଦର୍ଶନ କିନ୍ତୁ ଶାନ୍ତିରେ ହେଲା, ଅଧଘଣ୍ଟା ଲାଗିଲା, ଭିତରେ ବହୁତ ଭିଡ଼ ଥିଲା, ନମ୍ବର ଲଗେଇବାକୁ ପଡ଼ୁଛି। ନମ୍ବର ମାଙ୍କ ଦର୍ଶନ ସରିଲା, ତାପରେ ବାହାରୁ ଆସିଲୁ, ଯାଉଛୁ ଗାଡ଼ିକୁ। ଗାଡ଼ିରୁ ଗଲା ପରେ ଯିବୁ କୋଣାର୍କ। କିଛି ଫଟୋ ଫଟୋ ଉଠିବାକୁ ତ ସେମିତି କିଛି ଜାଗା ନାହିଁ, କ'ଣ ପାଇଁ ନା ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରୁ। ତ କୋଣାର୍କ ଗଲେ ଫଟୋ ଫଟୋ ଉଠିବା ଯାହା କିଛି। ଆଉ ଏପଟ ସବୁ ଦୋକାନ ଖୋଲା ହେଇଛି। ମାନେ ଏଠି କିଛି ଭୋଗ ଫୋଗ ନାହିଁ ଏଇଠୁ?
ଯାଇଛି ବୋଉ, ଯାଇଛି କୁଆଡେ? ବାପା ବୋଉ ଯାଇଛି କୁଆଡେ ପାଟି।
ପାର୍କିଂ କଥା ଅଲଗା। ବାଧ୍ୟ 10 ଟଙ୍କା ମହାପ୍ରଭୁ ଦେଖିନି।
ଯିଏ ହେଲେ ଦିଅ 10 ଟଙ୍କା ଲେଖା ଦେଇକି ଆଉ।
ସବୁଠୁ 20 କଲେ ଲୋକ ଯିବ 10।
ଆଉ ମାଆଙ୍କୁ ଦର୍ଶନ ନ କରିକି ପିଣ୍ଡାରେ ବସିକି।
କିଏ ଯିବ? ଛାଡ଼ିଦେଲା କୋଉଠି ପାର୍କିଂ, ଏ ପାର୍କିଂ ଅଛି।
ସବୁ ଜାଗାରେ ପାର୍କିଂ ପାଇଁ ପଇସା ଏକ୍ସଟ୍ରା ଚାର୍ଜ।
ମୁଁ ଓହ୍ଲି ପଡୁଛି, ତାକୁ ଧରି ପଳେଇବା।
ତ ଆମେ ଆଉ ଆସିକି ପହଞ୍ଚିଲୁ କୋଣାର୍କ। ଯାଉଛୁ ବର୍ତ୍ତମାନ ମନ୍ଦିରକୁ। ଗାଡ଼ି ଏଠି ପଛପଟେ ପାର୍କିଂ ହେଲା। ଏବେ ଆମେ ଯାଉଛୁ କୋଣାର୍କ ବୁଲିବା ପାଇଁ। କୋଣାର୍କ ମନ୍ଦିରକୁ ଯିବୁ, ତାପରେ ଆଉ କ'ଣ ଦେଖିବା, ରାମଚଣ୍ଡୀ ନା କ'ଣ ସେଇଠି ଗୋଟେ ଯିବା, ବୁଲାବୁଲି କରି ଯିବା। କେତେ ଗାଡ଼ି ଲାଗି ଦେଖନ୍ତୁ, ପୁରା ପାର୍କିଂ ଫୁଲ୍ ପାର୍କିଂ। ସବୁ ଜାଗାରେ ପାର୍କିଂ ଟିକଟ 40 ଟଙ୍କା, ସବୁ ଜାଗାରେ ପାର୍କିଂ ଟିକଟ। हसी मेरी राम हसीना। ଆସିଲୁ ଭିତରକୁ। କ'ଣ?
ସେ ଭିତରେ କ'ଣ ଯାଇରେ?
ତ ଇଏ ଆମେ ଆସିଲୁ ଭିତରକୁ। ତ ଇଏ ହେଉଛି ଆମର କୋଣାର୍କ ମନ୍ଦିର। ବହୁତ ଦିନ ପରେ ଆସିଲି ମନ୍ଦିରକୁ, 10 ବର୍ଷ, ପ୍ରାୟ 10 ବର୍ଷ ପାଖାପାଖି ହେଇଯିବ ମୁଁ କୋଣାର୍କ ମନ୍ଦିର ଆସିନଥିଲି। ଆଜି ଆସିଲି ପୁଣି। କ'ଣ କାମ ହେଇଛି ନା କ'ଣ ନୂଆ ନୂଆ ଜିନିଷ କ'ଣ ହେଇଛି ଦେଖି ଆସିବା। ଚାଲନ୍ତୁ ଭିତରେ ଯିବା, ଟିକେ ବୁଲିକି ଆସିବା। ଟଙ୍କା ଟିକଟ ଥିଲା, ଏବେ ସିଜନ୍ ଟାଇମ୍ରେ 40 ଟଙ୍କା ଟିକଟ କରିଦେଉଛନ୍ତି। ଯୋଡ଼େଇ ଦିଅ, ଆଉ କେଉଁ ଜିନିଷ 40 ଋଣ ନାହିଁ, ସବୁ ଜିନିଷ 40 ପରେ। ଏ ପୋଜ୍ ହେଉଛି କେବଳ ପୁଣି ତ୍ରେତୟା ଯୁଗର ପୋଜ୍। ଆମେ ପିଲାବେଳେ ପୋଜ୍ ଦେଖି ଦେଇଯାଉଛୁ, ଲୋକ ଏବେ ବି ସେଇ ପୋଜ୍ରେ ଫଟୋ ଉଠାଉଛନ୍ତି।
କେତେ ଭିତରକୁ?
ଭାଇ, ଯୁଆଡ଼େ ଦେଖ ଖାଲି ଫଟୋଗ୍ରାଫ, ଫଟୋଗ୍ରାଫ, ସମସ୍ତେ ଖାଲି ଫଟୋଗ୍ରାଫ। ସମସ୍ତେ ଯାହାକୁ ଦେଖିବ ସେ ଫଟୋଗ୍ରାଫର। ଇଏ ବି ଗୋଟେ ବିଜନେସ୍, ସମସ୍ତଙ୍କର ଯାହାର ତାର ବିଜନେସ୍। ଭିଡ଼ ପ୍ରବଳ ଅଛି ଭାଇ, ଦେଖନ୍ତୁ। ଭିଡ଼ ବି ଅଛି ଆଜି। କ'ଣ ଏବେ ତ ସବୁ ସିଜନ୍ ଟାଇମ୍, ବୁଲିବା ଟାଇମ୍ଟା, ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ବଢ଼ିଆ ଜାଗା, ସିନରୀ ବି ବଢ଼ିଆ ଅଛି। ତ ଆମେ ବି ଯାଉଛୁ ଭିତରେ ବୁଲିବା ପାଇଁ। ଟିକଟ କଟା ହେଇଛି, ଟିକଟ କାଟା ହେଉଛି, ଚାଲନ୍ତୁ ଯିବା ଭିତରକୁ।
ନା ନା, ସେ ଗଣି।
ଯିଏ ଯାହା ଟିକଟ ସେ ଧରିକି ଯିବ କହୁଛନ୍ତି। ଏ ଜଣେ ପାଇଁ ସବୁ ଟିକଟ ଦେଲେ ହେବ ନାହିଁ, ଯିଏ ଯାହା ଟିକଟ ଧରିକି ହାତରେ ଧରିକି ଯିବ।
300, ଗୁପ୍ ଗୁପ୍ 300, ଗୁପ୍ ଗୁପ୍ 300। Cut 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 cut.
ଇଏ ହେଉଛି ଆମ କୋଣାର୍କ ମନ୍ଦିର। ଆପଣମାନେ ତାର ହିଷ୍ଟ୍ରି ବିଷୟରେ ପିଲାବେଳ ପାଠରେ ଆମେ ଶୁଣି ଶୁଣି ଆସିଛେ ଯେ ଏଇଟା ଆମର କେମିତି ତୋଳି ମରା ହେଇଥିଲା, କ'ଣ ହେଇଥିଲା, ସବୁକିଛି ଆପଣମାନେ ତ ଶୁଣିଥିବେ ଇତିହାସରେ। ଆମେ ଛୋଟ ପିଲାରୁ ଆମେ ଦୁଇ ତିନି ପାଠରେ ସବୁ ଜାଣିଛେ। ତ ଚାଲନ୍ତୁ ଦେଖିବା, ଟିକେ ବୁଲାବୁଲି କରିବା ଏପଟ ସେପଟ, ଫଟୋ ଫଟୋ ଟିକେ ଉଠେଇବା, ତାପରେ ଯିବା।
That side is water body.
Well.
Agneyamula. It should not be there.
According to Indian Vastu. And this first temple is Nata Mandapa, dancing hall. It is only for ritual dance. Devadasi. Having some dance posters around the temples with musical instrument. But nowadays we are telling you Odissi, Manipuri, Bharatanatyam, Kathak, Kuchipudi. But ancient time there is no more recognition to this type of dance. So different respective folk dance. You know, like Kolatam, West South Indian dance, they are playing with stick. Some place of India, there is
ତ ଭାଇ, ଏଇଠି ସବୁ ବୁଝାବୁଝି କରୁଛନ୍ତି। ତାପରେ ଲାଷ୍ଟ 500 କି 1000 ମାଗିବେ, ସେମାନେ ତାଙ୍କର ଗୋଟେ ଚଲେଇଛନ୍ତି। ତ ଆମେ ତ ଏ ବିଷୟରେ ଆମେ ପିଲାବେଳୁ ପାଠ ପଢ଼ିକିରି ଆମେ ସେ ବିଷୟରେ ସବୁ ଜାଣିଛେ ଯେ କ'ଣ କେମିତି କେଉଁଠି ଅଛି, ଆମର ନାଟ ମଣ୍ଡପ କେଉଁଠି ଅଛି, ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ସେଇଟା କେଉଁଠି ଅଛି, ଆଗ କାଳରେ ନୃତ୍ୟ ପ୍ରଦର୍ଶନ କେଉଁଠି ହେଉଥିଲା, ସେଇ ସବୁ ଜାଗା କେଉଁଠି କେଉଁଠି କ'ଣ ଅଛି। ତ ଚାଲନ୍ତୁ ଦେଖିବି ଆପଣଙ୍କୁ, ସେଇପଟେ ବି ଅଛି, ଆମେ ଦେଖିବି, ଚାଲନ୍ତୁ। ତ ଭାଇମାନେ, ଯେଉଁ ଆପଣମାନେ ସେପଟେ ଦେଖୁଥିଲେ ନାଟ ମଣ୍ଡପ, ଏଇଟା ହେଉଛି ନାଟ ମଣ୍ଡପ। ଆପଣଙ୍କ ମ୍ୟାପ୍ଟା ଦେଖିଲି, ତ ଏଇଟା ବୁଝାଇବା ପାଇଁ ସେମାନେ କହୁଛନ୍ତି ଯେ ଇଏ ହେଉଛି ଆମ ନାଟ ମଣ୍ଡପ, ଲେଖା ହେଇଛି ସବୁ। ଇଏ ହେଉଛି ଆମର ନାଟ ମଣ୍ଡପ। ଇଏ ହେଉଛି ମେନ୍ ଆମର ଯେଉଁ କୋଣାର୍କ ମନ୍ଦିର। ନାଟ ମଣ୍ଡପକୁ ଯିବା ପାଇଁ ରାସ୍ତା ଏପଟ ହେଉଛି, ଏପଟେ ଯାଇ ସେପଟେ ବସି ସେଇଠି ଯେଉଁ ନାଟ ମଣ୍ଡପରେ ଡ୍ୟାନ୍ସ ହେଉଥିଲା, ନୃତ୍ୟ ହେଉଥିଲା, ଆଗର ଯୁଗରେ ଓଡ଼ିଶୀ ନୃତ୍ୟ ହେଉଥିଲା। ଇଏ ହେଉଛି ସବୁ ଆମର ମନ୍ଦିର। ଇଏ ହେଉଛି ଏଇସବୁ ବାରକୋଡ଼ ବି ଲାଗିଛି। ଆପଣ ଯଦି କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବାରକୋଡ଼ ସ୍କାନ୍ କରିକି କିଛି ଡୋନେଟ୍ କରିପାରିବେ ସାହାଯ୍ୟ ପାଇଁ। ବହୁତ ପୁରୁଣା ପୁରୁଣା ଐତିହାସିକ ଜିନିଷ ଏଇଠି ସବୁ ଅଛି। ଇଏ କେବଳ ଜିନିଷ ଦେଖନ୍ତୁ, ଘୋଡ଼ା, ବହୁତ ପୁରୁଣା ଜିନିଷ ଘୋଡ଼ାର, ଯେଉଁଟାକି ପଥରରେ ଖୁଣ୍ଟେଇ ଖୁଣ୍ଟେଇ ଦେଖନ୍ତୁ, ପିସ୍ ପିସ୍ ପଥର ଗୁଡ଼ାକ ଜଏନ୍ କରି କରି ସବୁ ବନା ହେଇଛି ଘୋଡ଼ା। ତ ଇଏ ହେଉଛି ଆମର କୋଣାର୍କ ଚକ୍ର। ଇଏ ହେଉଛି ଆମର କୋଣାର୍କ ଅକ୍ଷଚକ୍ର। ଏସବୁ ଅଛି ଆମର ଯେଉଁ ନାଗେଶ୍ୱର ଗୋତ୍ର, ଆମର ଯେଉଁମାନେ ଗୋତ୍ର ସବୁ ଅଛି, ନାଗ ଗୋତ୍ର, ଏସବୁ ଉପରେ ଏଠି ସବୁ ଷ୍ଟାଚୁ ବନା ହେଇଛି। ଏଇଠି ହେଉଛି, ଏଇଠି ଦେଖୁଥିବେ, ଏଇଠି ପଶୁ ପକ୍ଷୀମାନଙ୍କର ଅଛି, ତାପରେ ମଣିଷମାନଙ୍କର ଅଛି, ତା ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନଙ୍କ ସବୁ ଷ୍ଟାଚୁ ବନା ହେଇଛି, ଉପରେ ସବୁ ଅଛି। ତ ଚାଲନ୍ତୁ, ଆଉ ସେପଟେ ଆଗରେ କ'ଣ ଅଛି ଟିକେ ବୁଲାବୁଲି କରିକି ଦେଖିବା, ତାପରେ ଯିବା ଭାରି। ଦେଖିଲେ କେମିତି କ'ଣ ବନା ହେଇଛି। ଏବେ ସବୁ ଯେଉଁ ଯେଉଁ ଜାଗା ଭାଙ୍ଗିଛି, ସେ ସବୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କ'ଣ କ'ଣ ଟିକେ ଟିକେ ବନା ହେଇଛି ସବୁ ନୂଆ ନୂଆ ପଥର ସପୋର୍ଟ ଦେଇକି। ତ ଚାଲନ୍ତୁ ଯିବା। ତ ଏପଟେ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସାଇଡ଼୍। ଏପଟେ ଗୋଟେ ଦ୍ୱାର ଥିଲା, ଯେଉଁଟାକି ପଥର ପ୍ୟାକ୍ କରି ବନ୍ଧା ହେଇଛି। ଏଇଠି ଦେଖୁଥିବେ, ଏଇଟା ହେଉଛି ସପୋର୍ଟ ପାଇଁ ପୁରା ଗେଟ୍ ବନ୍ଦ କରି ଦିଆହେଇଛି। ତ ଏପଟେ ଯିବା ପାଇଁ ସବୁ ସିଢ଼ି ଫିଢ଼ି ବନା ଚାଲିଛି। ଏଇଠି ସବୁ ଗାଇଡ଼ ସବୁ ଆମର ଯିଏ ତାଙ୍କୁ ଧରିକି ଆସିଛି, ସେ ଗାଇଡ଼ ସବୁ ବୁଝାଉଛି କ'ଣ କ'ଣ କେଉଁ ବିଷୟରେ ସବୁ। ସମସ୍ତେ ଗୋଟେ ମାନେ ଏମିତି ବୁଝେଇବା ପାଇଁ, ସେ ବିଷୟରେ ଜେନେରାଲ ନଲେଜ ଜାଣିବା ପାଇଁ ବୋଲି ଗାଇଡ଼ ଆଣୁଛନ୍ତି। କେଉଁ ଚିତ୍ର କ'ଣ, କେଉଁ ଚକର ଅର୍ଥ କ'ଣ, ସବୁ କିଛି ଜାଣିବା ପାଇଁ ସେମାନେ ଗାଇଡ଼ ଧରିକି ଆସୁଛନ୍ତି। ତ ବହୁତ କିଛି ଶିଖିବା ଜିନିଷ ଅଛି ଭିତରେ। ତ ସେମାନେ ଗାଇଡ଼ ଧରି ଆସୁଛନ୍ତି, ସେ କେତେ ପଇସା ନେଉଥିବେ କ'ଣ ମୁଁ ତ ଜାଣିନି ସେ ବିଷୟରେ। ଆପଣମାନେ ଯଦି କେବେ ଆସିବେ ତ ନିଜେ ଦେଖିକି କ'ଣ କରି ଯିବେ, ବୁଲାବୁଲି କରିକି ଦେଖିକିରି ପୁରା ଫଟୋ ପୋଷ୍ଟ। ତ ଇଏ ହେଉଛି ଆସିବା, ଇଏ ହେଉଛି ଯିବା, ଇନ୍ ଆଉ ଏକ୍ଜିଟ୍, ଇଏ ହେଉଛି ପ୍ରସ୍ଥାନ ବୋର୍ଡ଼ ଲାଗିଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ଜୀବନରେ ଆଉ କ'ଣ ଅଛି? ବାସ୍ ଏମିତି ଟିକେ ଖୁସିର ଦିନ କିଛି ଦିନ ବିତେଇବା କଥା।
ଆଜି ନିଜେ ଆସ, କିଛି ଏନ୍ଜୟ କର, ଫ୍ୟାମିଲିକୁ ଧରି ଆସ। ତ ମୁଁ ବି ବାବା ମମି ଧରି ଏବେ ଯିବା ଭାବିଥିଲି ଗୋଟେ ଜାଗା ବୁଲିବା ପାଇଁ, କିନ୍ତୁ ଯାଇପାରିଲିନି। ତ ଏବେ ଆମେ ଯିବା ରାମଚଣ୍ଡୀ। ଏଇଠୁ ଦେଖିବା କ'ଣ ଖାଇବା, କ'ଣ କରିବା। ତାପରେ ଏଇଠୁ ଆମେ ଯିବା ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ। ତ ସମସ୍ତେ ଗଲେଣି ହେରି ଆଗକୁ ଗାଡ଼ିକୁ, ଆମେ ଏବେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଭାଇ, ଏତେ ଲୋକ ଅଛନ୍ତି, ମୁଁ ଭିଡ଼ିଓ ବନାଉଛି, କିନ୍ତୁ ମୋ ଉପରେ କିଛି ଫରକ ପଡ଼ିବ ନାହିଁ, କିଏ କ'ଣ କହୁଛି ନ କହୁଛି କିଛି ନାହିଁ। ତ କେତେ ଜଣ କମେଣ୍ଟ କରୁଛନ୍ତି, ଲାଇକ୍ କରୁନାହାନ୍ତି। ଆରେ ଭାଇ, ଯାହାକୁ ଭଲ ଲାଗୁଛି ଭିଡ଼ିଓଟି ସେମାନେ ଲାଇକ୍ କରନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓଟି ଆଉ ସବସ୍କ୍ରାଇବ୍ କରି ଯାଆନ୍ତୁ। ଇଏ ହେଉଛି ଆମର ନବଗ୍ରହ ମନ୍ଦିର। ପ୍ରଭୁଙ୍କ ଇଏ ହେଉଛି ନବଗ୍ରହ ମନ୍ଦିର। ଏଠି ସବୁ ଭୋଗ ବିକା ହେଉଛି। ଚାଲନ୍ତୁ ଦେଖିବା କେତେ ଛୋଟ ଛୋଟ ଜିନିଷ ବିକା ହେଉଛି। କୋଣାର୍କର ଏଇଟା ଗୋଟେ ଷ୍ଟାଚୁ, ଏଠି ବିକା ହେଉଛି ସବୁ ପଥରରେ ସବୁ କିଛି। ଏସବୁ ମ୍ୟାଗ୍ନେଟ୍ ଆସୁଛି, ଫ୍ରିଜରେ ଲଗାଉଛନ୍ତି, ମାନେ ଯେଉଁଠି ବି ଲୁହା ଥିବ ଆପଣଙ୍କ ଲାଗିବ। ସବୁ ପ୍ଲେସ୍ ଅଛି ବସିବା ପାଇଁ ପୁରା ସନ୍ଧ୍ୟାରେ ଆସିଲେ। ସବୁ ଜିନିଷ ବିକା ହେଉଛି ଦେଖନ୍ତୁ, ସବୁ କାଠରେ ବନା ହେଇଛି, ଗୋଟେ ମାଟିରେ ବନା ହେଇଛି, ବହୁତ କିଛି ଜିନିଷ ବିକା ହେଉଛି। ସବୁ ଶଙ୍ଖ ସବୁ ବିକା ହେଉଛି, ଗୋଟେ ଜିନିଷ ବିକା ହେଉଛି। ଗୋଟେ ସାଇକେଲ ବି ଅଛି। ଦୋକାନ ବନ୍ଦ ହେଲେ ଭିଡ଼। ତ ଆମେ ଏବେ ବର୍ତ୍ତମାନ ଏପଟେ ବାହାରୁ ଆସିଲୁ। ତ ଆମେ ଏବେ ସେ ଭିତରେ ବୁଲାବୁଲି କରି ଆସିଲୁ, ଯାଉଛୁ ହୋଟେଲକୁ ଖାଇବା ପାଇଁ। ଦେଖିବା କ'ଣ ଟିକେ ଖାଇବା, ଭୋକ ହେଲାଣି। ଟାଇମ୍ 2ଟା ହେଇସାରିଲାଣି ଅଲରେଡ଼ି। ଆମେ କିଛି ଖାଇନୁ ସକାଳୁ, ଟିଫିନ୍ ଟିକେ କ'ଣ ଖାଇଥିଲୁ। ତ ଏବେ ଆସିଲୁ ଏଠି, ଯାଉଛୁ ଖାଇବୁ, ଦେଖିବା କ'ଣ ଅଛି। ତ ଏଠି ସମସ୍ତେ ଭାଇ ଆସିକି ବସିଲେଣି, ଆମେ ଯାଉଛୁ ଏଠି ବସିବା। ଏଠି ଖାଲି ଅଛି, ଏଠି ବସି ପଡ଼ିବା। ଏଠି ବସି ତାଙ୍କମାନେ, ଆମେ ବି ଏଠି ବସି ପଡ଼ିବା। ଭାଇମାନେ ଏଠି ବସିଛନ୍ତି ସମସ୍ତେ। ଆମେ ଏଇଠି ବସୁଛୁ, ଡ୍ରାଇଭର ଆସିନି ତ ଡ୍ରାଇଭରକୁ ଡାକିବା ପାଇଁ ଯାଇଛି ଭାଇ ଶୁଭମ ଯାଇଛି ଡାକିବା ପାଇଁ। ତ ବର୍ତ୍ତମାନ ଆମର ଖାଇବା ଏବେ ଆସିଗଲା, ଆମେ ଏବେ ଖାଇବୁ। ତ ବର୍ତ୍ତମାନ ତ ଆମେ ଏବେ ହୋଟେଲ ଖାଇକି ଆସିଲୁ, ଟେଷ୍ଟ ଭଲ ଥିଲା, କିନ୍ତୁ ଆମର ସେପଟ ଭଳିଆ ରାଗ ଲୁଣି ନାହିଁ, ସବୁ ଆମ୍ବିଳି ଆମ୍ବିଳି ଅଲଣା ଜିନିଷ ସବୁ। ଆମର ସବୁ କିଛି ଅଲଣା ଏଇଠି। ଆମେ ଖାଇକି ଆସିଲୁ ସମସ୍ତେ, ଏବେ ଯିବୁ ବାହାରିବୁ। ଚାଲନ୍ତୁ ଯିବା ଏବେ ରାମଚଣ୍ଡୀ ଯିବୁ।
ଆମେ ଏବେ ବାହାରିଲୁ ରାମଚଣ୍ଡୀ ଯିବା ପାଇଁ। ଆଉ ରାମଚଣ୍ଡୀ ପୁରୀ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ମୁଁ ଭିଡ଼ିଓଟି ପୋଷ୍ଟ କଲେ ଆପଣଙ୍କ ପାଖକୁ ଯେମିତି ମେସେଜ୍ ଯିବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye, take care.